ଜାତିଭିତ୍ତିକ ଜନଗଣନା କରିବା ଆମର ଦାବି। ଆମର ଦାବି, ଆମର ଦାବି। ଜାତିଭିତ୍ତିକ ଜନଗଣନା କରିବା ଆମର ଦାବି। ଆମର ଦାବି, ଆମର ଦାବି। ସ୍କୁଲ ବଞ୍ଚାଓ, ଶିକ୍ଷା ବଞ୍ଚାଓ। ସ୍କୁଲ ବଞ୍ଚାଓ, ଶିକ୍ଷା ବଞ୍ଚାଓ। ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ईवीएम ने क्या किया?
देश का सत्यानाश किया।
ईवीएम हटाओ, ईवीएम हटाओ, मूल निवासियों का नारा है, मूल निवासियों का नारा है,
देश बचाओ। देश बचाओ। भारत देश हमारा है। भारत देश हमारा है।
स्कूल बचाओ, स्कूल बचाओ,
ଶିକ୍ଷା ବଞ୍ଚାଓ। ଶିକ୍ଷା ବଞ୍ଚାଓ।
ମୋର ପରିଚୟ ହେଉଛି ସୁଧୀର ମାନ, ଭାରତ ମୁକ୍ତି ମୋର୍ଚ୍ଚା ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଉ ଲଗଭଗ ଚରଣ ବନ ଆମର ଅଲରେଡ଼ି ଦୁଇଟା ପର୍ଯ୍ୟାୟ ସରିଯାଇଥିଲା, ସରିଯାଇଛେ। ଆଜି 3 ନମ୍ବର ପର୍ଯ୍ୟାୟ ଥିଲା ଆମର 25 ସେପ୍ଟେମ୍ବର 2025ରେ, ଯେ ଆମ ମୂଳନିବାସୀ ବହୁଜନ ନାୟକ ମାନ୍ୟବର ବାବନ ମିଶ୍ରାମ ସାହେବଙ୍କ ନେତୃତ୍ୱରେ ଲଗଭଗ ଭାରତବର୍ଷରେ 626ଟା ଡିଷ୍ଟ୍ରିକ୍ଟରେ ଏ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ଆଉ ସେଇ ନ୍ୟାସନାଲ୍ ଇସ୍ୟୁ ମାନେ ଆମର ଲଗଭଗ ଅଛି, ଯେନ୍ଟାକି ଇଭିଏମ୍ ମେସିନ୍ ହଟାଯାଉ ଆର୍ ବ୍ୟାଲେଟ୍ ପେପର୍ ଲାଗୁ କରାଯାଉ। 2 ନମ୍ବର ମୁଦ୍ଦା ଅଛି ଜାତିଭିତ୍ତିକ ଜନଗଣନା ସାଙ୍ଗେ ସାଙ୍ଗେ OBC, SC, ST, OBC and minority ସମସ୍ତଙ୍କ ଜାତିଭିତ୍ତିକ ଜନଗଣନା କରାଯାଉ। ଆଉ ଆଦିବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ମୁସଲିମମାନଙ୍କ ଲିଞ୍ଚିଂ ହେଉଥିବା ସେତୁ ବିରୋଧରେ, ଆଉ SC, ST, OBC କର୍ମଚାରୀଙ୍କ ପ୍ରତି ପ୍ରତିନିଧିତ୍ୱ କରାଯାଉ। ଆଉ ବହୁତ କିଛି ଓଡ଼ିଶା ମୁଦ୍ଦା ବି 16ଟା ମୁଦ୍ଦା ବି ଅଛି। ବେରୋଜଗାରୀ ଦିନୁ ଦିନକେ ଆମ ସମସ୍ୟା ବଢ଼ି ଚାଲୁଛି, ସ୍କୁଲ ମର୍ଜିଂ କରାଯାଉଛି, ବହୁତ କିଛି ଗୁଡ଼ାଏ ସମସ୍ୟା ଅଛି। ଆଉ ଏ ସମସ୍ୟା ବହୁତ ଜଲ୍ଦି ଆମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହେଇକରି ଜଲ୍ଦି ଏ ଜିନିଷକେ ସର୍ଟ ଆଉଟ୍ କରାଯାଉ, ନହେଲେ ଆଗାମୀ ଦିନରେ ବହୁତ କିଛି ଜନ ଆନ୍ଦୋଳନ ସୃଷ୍ଟି କରବାରେ ପଡ଼ବା। ଆଉ ଯେତିକି ଜଲ୍ଦି ଏ ଜିନିଷ ସମସ୍ୟାକେ ଆମର ସରକାର ପ୍ରଶାସନ ଯେତେ ଜଲ୍ଦି ତାମାନେ ଜିନିଷକେ ଆମର କରୁଛନ୍, ସେତ୍କି ଜଲ୍ଦି ସର୍ଟ ଆଉଟ୍ କରୁଛନ୍, ସେତ୍କି ଜଲ୍ଦି ସମସ୍ତଙ୍କ ଦେଶବ୍ୟାପୀ ଆମର ସମସ୍ତଙ୍କ ମଙ୍ଗଳ ହେବା, ଶୁଭ ହେବା।